ସୁନାବେଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ୱାଇଆର୍ସି ୟୁନିଟ୍ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଆଜି ଏକ ରାଲି ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାଇଆର୍ସି କାଉନସିଲର ଅଙ୍କୁରିତା ନାୟକ ଏବଂ ୱାଇଆର୍ସି ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ଏକ ସଚେତନତା କାର୍ଯ୍ୟକ୍ରମ ସୁନାବେଡ଼ା ପୌର ପରିଷଦର ଟ୍ରାଫିକ୍ ଛକଠାରେ ଆୟୋଜିତ ହୋଇଥିଲା। ଛାତ୍ରୀମାନେ ଏକ ନୃତ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଯେଉଁମାନେ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ପୁଷ୍ପ ଓ ଚକୋଲେଟ୍ ଦେଇ ଉତ୍ସାହିତ କରିଥିଲେ ଏବଂ ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ, ସେମାନଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ସଡ଼କ ଦୁର୍ଘଟଣା ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ାର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସୁନାବେଡ଼ା ଥାନାର ଦିଲ୍ଲୀପ କୁମାର ମାଝୀ, ଗୀତା ନାଗ, ମଞ୍ଜୁଳା ପ୍ରଧାନ ସମେତ ପୌରାଞ୍ଚଳର ଜନସାଧାରଣ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ କିଶୋର ସାହୁ, କଳ୍ପନା ନାୟକ, ଦେବଦତ୍ତ ମହାନ୍ତି, ପ୍ରଶାନ୍ତ ସାମଲ, ରାଜେଶ୍ୱର ପାଣିଗ୍ରାହୀ, ବୀରବର ଭୂୟାଁ, ସନ୍ତୋଷ ସାମଲ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।